ହାଇ ଫ୍ରେଣ୍ଡସ୍, ମୁଁ ନରସିଂ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ SSD initial appoint teacher ତରଫରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ଯାହାକି ମୁଁ ଆପଣମାନଙ୍କୁ ସେୟାର କରିବି। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରାୟ ଜିଲ୍ଲାରେ ଆପଣମାନଙ୍କର SSD initial appoint ଟିଚର୍ର valid list and eligible list ଆସିଯାଇଛି। ବହୁତ କମ୍ ଜିଲ୍ଲାର ଆପଣମାନଙ୍କର ଆସିନି, ଖୁବ୍ ଶୀଘ୍ର ଆସିଯିବ। ଆଉ ଆପଣମାନଙ୍କର କିଛି କିଛି ଜିଲ୍ଲାର ଆଡ଼ମିଟ୍ କାର୍ଡ଼ ମଧ୍ୟ ଇସ୍ୟୁ ହୋଇସାରିଛି। ତ ଆପଣମାନେ ଟେନସନ୍ ନେବାର ନାହିଁ। ଆପଣମାନଙ୍କର ଯେଉଁମାନେ ଭ୍ୟାଲିଡ଼ ଲିଷ୍ଟ ଅଛନ୍ତି, ଖୁବ୍ ଶୀଘ୍ର ଆପଣମାନଙ୍କର ଇଣ୍ଟିମେସନ୍ ଲେଟର୍ ବା ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କର ପୋଷ୍ଟାଲରେ ଆସିଯିବ। 3-4 ଦିନ ଭିତରେ ପ୍ରାୟ ଆପଣମାନଙ୍କର ଆସିଯିବାର ଚାନ୍ସେସ୍ ରହିଛି। ତ ଆପଣମାନେ ଭ୍ୟାଲିଡ଼ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ ଖୁବ୍ ଶୀଘ୍ର ବାକି ଜିଲ୍ଲାରେ ମଧ୍ୟ ଆସିଯିବ। ପ୍ରାୟ ଜିଲ୍ଲାରେ ଆସିସାରିଛି। ତ ଦେଖନ୍ତୁ, ଇଏ ହେଉଛି ଆପଣମାନଙ୍କର ନୂଆପଡ଼ା ଜିଲ୍ଲାର SSD initially appoint ଟିଚର୍ର ଆପଣମାନଙ୍କର ରିଜେକ୍ସନ୍ ଲିଷ୍ଟ ଏଥିରେ ମେନସନ୍ କରାଯାଇଛି। ତ ଦେଖନ୍ତୁ, ଆପଣ କ'ଣ କ'ଣ ପୋଷ୍ଟ ଆସିଥିଲା। ଆପଣ ଆସିଥିଲା ଆପଣମାନଙ୍କର TGT Hindi, Sanskrit, PET, ISCT ଆସିଥିଲା, ମାନେ +2 ସାଇନ୍ସ ପ୍ଲସ୍ CT ପାଇଁ ଆସିଥିଲା। ତା ସହିତ ଆପଣମାନଙ୍କର TGT Hindi Sanskrit ଆସିଥିଲା। ଆପଣମାନଙ୍କର TGT ଆମର ଯେଉଁ ରହିଛି PCM, CBZ ଆର୍ଟ୍ସର ପୋଷ୍ଟ ଆସିଥିଲା। ତ ସବୁ ପୋଷ୍ଟ ଆସିଥିଲା। ତା'ର ବର୍ତ୍ତମାନ ଆପଣମାନଙ୍କର ଯେଉଁ ରିଜେକ୍ସନ୍ ଲିଷ୍ଟ ଆସିଛି, କେଉଁ କେଉଁମାନେ ରିଜେକ୍ସନ୍ ଲିଷ୍ଟରେ ଅଛନ୍ତି, କେଉଁ କାରଣ ଯୋଗୁଁ ଅଛନ୍ତି, ଏଥିରେ ମେନସନ୍ କରାଯାଇଛି। ତ ଦେଖନ୍ତୁ, ଏଥିରେ କେବଳ ରିଜେକ୍ସନ୍ ଲିଷ୍ଟ ହିଁ ମେନସନ୍ କରିଛି। ଆପଣମାନଙ୍କର ଯେଉଁମାନେ ଏଲିଜିବଲ୍ ଅଟନ୍ତି, ସେମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ସେମାନେ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ସେଣ୍ଡ କରିବେ। ତ ଆପଣମାନେ ବର୍ତ୍ତମାନ ପ୍ରିପାରେସନ୍ ଜୋରଦାର କରନ୍ତୁ, ପ୍ରିପାରେସନ୍ କରନ୍ତୁ ଏକ୍ଜାମ୍ ପାଇଁ। 28ରେ ଏକ୍ଜାମ୍ ଅଛି। ତ ପ୍ରିପାରେସନ୍ କଲେ ଆପଣମାନେ ଆରାମସେ ଏକ୍ଜାମ୍କୁ କ୍ରାକ୍ କରିପାରିବେ। ତ ଦେଖନ୍ତୁ, ଏଇଠି rejection list of application for the engagement of initial appoint teacher ଆମର ନୂଆପଡ଼ା ଜିଲ୍ଲାର। ତ କେଉଁ କାରଣ ଦେଖନ୍ତୁ, ଧ୍ରୁବାନନ୍ଦ ସେଠୀ PET, ତାଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ଯେଉଁ କାର୍ଡ଼ ରହିଛି, ତା'ର ଭ୍ୟାଲିଡ଼ ନାହିଁ, ଏକ୍ସପାୟାର ହେଇଯାଇଛି। ଏଇ ତିନି ଜଣ ଯାକ ସେମ୍ ପ୍ରୋବ୍ଲେମ୍ ଅଛି। ତାପରେ OSSTET not pass, OSSTET pass ନାହିଁ। ଇଏ ବି OSSTET pass ନାହିଁ, ଏଇ ଚାରି ଜଣ ଯାକ। ତାପରେ ଆପଣ ଏଇଠି ଅଛି ଆପଣମାନଙ୍କର no request qualification for the post, ମାନେ ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ବରାବର ନାହିଁ, ବିଲୋ 50% ଆପଣମାନଙ୍କର ରହିଛି ବା 45% ରହିଛି ଆପଣଙ୍କ କ୍ୟାଟେଗୋରୀ ୱାଇଜ୍, ସେଥିରୁ କାଟିଛି। ତାପରେ ଆପଣଙ୍କର OTET pass ନାହିଁ। ଏଇଭଳି ଆପଣମାନଙ୍କୁ ଟୋଟାଲ୍ 53 ପିଲାକୁ କାଟିଛନ୍ତି। ଟୋଟାଲ୍ 53 ପିଲା। ଦେଖନ୍ତୁ, ଏଇଠି 53 ଜଣଙ୍କୁ, 53 ଜଣଙ୍କୁ ରିଜେକ୍ସନ୍ ଲିଷ୍ଟରେ ରଖାଯାଇଛି। ଏଇଠି ଆପଣ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଏଇଠି caste certificate not ST, ST ନାହିଁ। ତ ଏଇଟା ଆପଣମାନେ ସେଥିଯୋଗୁଁ ଆପଣମାନଙ୍କର କଟିଛି। ତ ବିଭିନ୍ନ କାରଣରେ ଆପଣମାନଙ୍କର କଟିଛି। ତ ଆପଣମାନେ ଦେଖିଲେ ରିଜେକ୍ସନ୍ ଲିଷ୍ଟ, ଆଉ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେମାନଙ୍କୁ ନୋଟ୍ ଆପଣମାନଙ୍କୁ ଆଡ଼ମିଟ୍ କାର୍ଡ଼ ଖୁବ୍ ଶୀଘ୍ର ଆସିବ। ତ ଇଏ ହେଉଛି ଆପଣ ନୂଆପଡ଼ା ଜିଲ୍ଲାରେ ଦେଖିଲେ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟିଏ ଜିଲ୍ଲା, ନୂଆ ଜିଲ୍ଲାର, ନବରଙ୍ଗପୁର ଜିଲ୍ଲାର ଦେଖିବା। ତ ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ତରଫରୁ ଆପଣଙ୍କ ନୋଟିଫିକେସନ୍ ରହିଛି। ତ ଇଏ ହେଉଛି ନବରଙ୍ଗପୁର ଜିଲ୍ଲା। ଆପଣ ଦେଖୁଛନ୍ତି, ନବରଙ୍ଗପୁର ଜିଲ୍ଲାର SSD initial appoint ଟିଚର୍ର valid list, reject ଆସିଯାଇଛି। ତ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କୁହାଯାଇଛି ଯେ ଆପଣମାନଙ୍କର କେଉଁ ଜିଲ୍ଲା ନା ନବରଙ୍ଗପୁର ଜିଲ୍ଲା ତରଫରୁ TGT post ଆପଣମାନଙ୍କର ଆର୍ଟ୍ସ, TGT PCM, ସାଇନ୍ସର PCM, CBZ, Hindi, Sanskrit, PET teacher ପାଇଁ ଭ୍ୟାକେନ୍ସି ଆସିଥିଲା। ତା'ର ବର୍ତ୍ତମାନ valid list, reject list publish ହେଇସାରିଛି। ଆପଣମାନେ ଏହାର ଅଫିସିଆଲ୍ ୱେବସାଇଟ୍ nabarangpur.nic.in ଯାଇକି ଆପଣମାନଙ୍କର କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ସେଇଟା ଆପଣ ସେଇ PDFକୁ କ୍ଲିକ୍ କରିକି ଆପଣ ଡିଟେଲ୍ସ ଜାଣିପାରିବେ। ତ ଦେଖନ୍ତୁ, ଏଇଠି କୁହାଯାଇଛି ଯେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼, ଯେଉଁମାନେ ଏଲିଜିବଲ୍ ଅଟନ୍ତି, ସେମାନଙ୍କର ଆଡ଼ମିଟ୍ କାର୍ଡ଼ ରେଜିଷ୍ଟର ପୋଷ୍ଟ ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିବ। ତ ଏଠି ମେନସନ୍ କରାଯାଏ, ଆପଣମାନଙ୍କ ଖୁବ୍ ଶୀଘ୍ର ଆସିଯିବ, ମାନେ 3-4 ଦିନ ଭିତରେ ଆପଣ ନିହାତି ଭାବେ ଆସିବ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼। ତା ସହିତ ଆପଣଙ୍କୁ ଏଠି କୁହାଯାଇଛି ଆପଣଙ୍କୁ କ'ଣ ନା ଯେଉଁମାନେ କପି ଏଲଙ୍ଗ ୱିଥ୍ କପି କ'ଣ କହିଛି, copy of ineligible eligible list ମଧ୍ୟ ଏଥିରେ ମେନସନ୍ ରହିଛି। ସେଇଟା ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ PDF ଟେଲିଗ୍ରାମରେ ଦେଇଦେବି, ସେଇଠି ଯାଇକି ଆପଣ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ପୁଣି ଥରେ ଅନ୍ୟ ଏକ ଜିଲ୍ଲା ଦେଖିବା, ଢେଙ୍କାନାଳ ଜିଲ୍ଲାର। ତ ଏଇଠି ଆପଣମାନଙ୍କର ଦୁଇଟା ହେଇଗଲା, ନୂଆପଡ଼ା ଏବଂ ନବରଙ୍ଗପୁର ହେଇଗଲା। ବର୍ତ୍ତମାନ ଢେଙ୍କାନାଳ ଜିଲ୍ଲାର ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଢେଙ୍କାନାଳ ଜିଲ୍ଲାର। ତ ଦେଖନ୍ତୁ, draft list of applicant rejected for engagement of initial appoint teacher for SSD initial appoint teacher। ତ ରିଜେକ୍ଟ କ'ଣ ପାଇଁ ହେଇଛି, ଏଇଠି ଆମର ମେନସନ୍ ରହିଛି। ଏଇଠି ଦେଖନ୍ତୁ, ଆପଣମାନଙ୍କର ରତିକାନ୍ତ ନାୟକ, ଏଇଠି ଆମର received after due date, due date ପରେ ଆସିଛି। ଏଗୁଡ଼ାକ ସବୁ ଡ୍ୟୁ ଡେଟ୍ ପରେ ଆସିଛି, ସେଥିଯୋଗୁଁ ଏମାନଙ୍କୁ ରିଜେକ୍ଟ କରାଯାଇଛି। ତାପରେ ଆଉ ଗୋଟେ ଦେଖୁଛି ଆପଣଙ୍କୁ।
ଇଏ ଦେଖନ୍ତୁ, ଇଏ ଢେଙ୍କାନାଳର ସେଇ ରିଜେକ୍ସନ୍ ଲିଷ୍ଟ ଦେଖୁଛି ଆପଣଙ୍କୁ। ଦେଖନ୍ତୁ, rejected list of the respect of candidates applied for initial appoint teacher ISCT। ଏଇଟା +2 ସାଇନ୍ସ ସିଟିର ରିଜେକ୍ସନ୍ ଲିଷ୍ଟ ରହିଛି। ତ ରିମାର୍କ କେଉଁ କ'ଣ ରହିଛି ଦେଖନ୍ତୁ ଆପଣଙ୍କ ପାଇଁ। ତ ଦେଖନ୍ତୁ, ଏଇଟା ଆପଣଙ୍କର CT certificate has been not submitted, CT certificate submit କରିନାହାନ୍ତି, ସେଥିଯୋଗୁଁ ରିଜେକ୍ସନ୍ ହେଇଛନ୍ତି। ଏଠି DElEd first year submitted, OTET not submit, OTET submit କରିନାହାନ୍ତି, ସେଥିଯୋଗୁଁ କଟିଛି। ଏଇଭଳି ଆପଣଙ୍କର ବିଭିନ୍ନ କାରଣ ରହିଛି। ଏଇଠି ଆପଣମାନଙ୍କର OTET not submit। ତ ଏଇଠି ଆପଣଙ୍କର ବିଭିନ୍ନ କାରଣରୁ ସିଟି ସାର୍ଟିଫିକେଟ୍ not submitted, ଏଇଭଳି ଆପଣଙ୍କର ବିଭିନ୍ନ କାରଣ ଯୋଗୁଁ ଆପଣଙ୍କୁ ଏଇଠି ଆପଣଙ୍କର ରହିଛି no over age candidate, not over age, ମାନେ ଓଭର ଏଜ୍ ଥିବା ଯୋଗୁଁ ତାଙ୍କୁ ଏଇଠି ରିଜେକ୍ସନ୍ କରାଯାଇଛି। ତ ବିଭିନ୍ନ କାରଣରୁ ଆପଣଙ୍କ ରିଜେକ୍ସନ୍ ହେଇଛି। ତ ଆପଣ rejection list and eligible list ମଧ୍ୟ ପବ୍ଲିଶ ହେଇଛି। ଆପଣମାନେ dhenkanal.nic.in website ଯାଇକି ଆପଣମାନେ ସମସ୍ତ ଡିଟେଲ୍ସ ପାଇପାରିବେ। ନଚେତ ଆପଣମାନେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରନ୍ତୁ, ସେଠି ସମସ୍ତ ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡସ୍, ଯେଉଁମାନେ ବି ସିରିୟସ୍ ଅଛନ୍ତି, ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ନିହାତି ଭାବେ ଆପଣମାନେ ସିନେ TV Odisha YouTube channel join କରନ୍ତୁ। ସେଠି ଆପଣମାନଙ୍କୁ ଡେଲି କ୍ଲାସ୍ ପ୍ରୋଭାଇଡ଼ କରାଯାଉଛି, ଆପଣମାନେ ପ୍ରିପାରେସନ୍ କରିପାରିବେ ଏବଂ ଆପଣମାନଙ୍କୁ ବହୁତ କିଛି ସପୋର୍ଟ ମିଳିବ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।